ଶାରୀଆ ଭାଟାରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ ଶାରୀଆ ଭାଟା ଗ୍ରାମରେ ଜାହେବା ଝିର୍ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ସମ୍ମାନିତ ଅତିଥି ଉମରକୋଟ ନଗର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଉପସଭାପତି ଏସ୍ ବିଜୟ, ରାୟଗଡ଼ ନଗର କଂଗ୍ରେସ ସଭାପତି ଅନୱାର ଆଲମ, ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ରାସଚନ୍ଦ୍ର ନାୟକ, ବାବୁଲା ବାଗ, ରାଜୁ ଖରା, ରାଜେନ୍ଦ୍ର ଖରା, ବିଶୁ ସାନ୍ତା ଯୋଗଦେଇ ଟୁର୍ଣ୍ଣାମେଣ୍ଟଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଜ ନିଜ ବକ୍ତବ୍ୟ ସମାଜର ଓ ଶରୀରର ଖେଳ ପାଇଁ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ପ୍ରତିଯୋଗିତାରେ 8 ଗୋଟି ଦଳ ଖେଳ ପ୍ରଦର୍ଶନ କରିଥିଲେ। ଶେଷରେ ଫାଇନାଲରେ ଦଲଦଲି ଟିମ୍ ୱିନର ହୋଇ ନଗଦ 7,000 ଟଙ୍କା ସହ ଟ୍ରଫି ଉପହାର ପାଇଥିବା ବେଳେ ରନରରେ ଜାମଧଡ଼ି ଟିମ୍ ନଗଦ 5,000 ଟଙ୍କା ସହ ଟ୍ରଫି ଉପହାର ପାଇଥିଲେ। ଉକ୍ତ ପ୍ରତିଯୋଗିତାର ଆୟୋଜନ କରିଥିଲେ ଜାହେବା ଝିର୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ବିଶ୍ୱ ଜାନି, ସମ୍ପାଦକ ବିନୋଦ ଜାନି, ଶିରପତି ଜାନି, ଅଭି ଜାନି, ସାବନ ଜାନି, ଆନନ୍ଦ ଜାନି, ବସନ୍ତ ପାଙ୍ଗି ଏବଂ ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଖପାଖ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।